ଆଜି ସାରା ଦେଶରେ ବିଜେପି ପାଳୁଛି କଳା ଦିବସ। ୧୯୭୫ ମସିହା ଆଜିର ଦିନ ୨୫ ଜୁନରେ ସାରା ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି, ଏମର୍ଜେନ୍ସି। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳରେ ଏହି ଏମର୍ଜେନ୍ସି ଲାଗୁ କରାଯାଇଥିଲା। ଏହି ଦିବସର ବିରୋଧ କରି ବିଜେପି ପକ୍ଷରୁ କଳା ଦିବସ ପାଳନ କରାଯାଉଛି। ଆଜି ଏବଂ ଆସନ୍ତାକାଲି ଏହି ବ୍ଲାକ୍ ଡେ ପାଳନ କରାଯିବ। ଦେଶରେ ଏମର୍ଜେନ୍ସି ଲାଗୁକୁ ଆଜି ୪୩ ବର୍ଷ ପୂରିଛି। ଏହାକୁ ନେଇ ବିରୋଧୀ କଂଗ୍ରେସକୁ ଘେରିବାକୁ ଯୋଜନା କରିଛି ବିଜେପି। ୨୬ ଜୁନରେ ବିଜେପି କଂଗ୍ରେସ ବିରୋଧରେ ସାରା ଦେଶରେ ସାମ୍ବାଦିକ ସମ୍ମିଳନୀ କରିବ। ବିଜେପି ପକ୍ଷରୁ ବିଭିନ୍ନ ମନ୍ତ୍ରୀ ଦେଶର ଏକାଧିକ ସ୍ଥାନରେ ଏହି ପ୍ରେସମିଟ୍ କରିବେ। ଗୁଜରାଟରେ ପ୍ରେସମିଟ୍ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିରେ ବିଜେପିର ଅନେକ ପ୍ରମୁଖ ନେତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦେଶରେ ଏମର୍ଜେନ୍ସି ଲାଗୁ ସମୟରେ ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇଙ୍କ ସମେତ ଅନେକ ବଡ଼ ବଡ଼ ନେତାଙ୍କୁ ଗିରଫ କରାଯାଇଥିଲା।